ଆଜି ଆମେ ଦ୍ୱିତୀୟ କାଳାଂଶରେ ସାମାଜିକ ବହିର ନବମ ଅଧ୍ୟାୟରେ ଥିବା ଆମ ଦେଶର ଆମଦାନୀ ଓ ରପ୍ତାନୀ ବିଷୟରେ ଆଜି ଆଲୋଚନା କରିବା। ଆମଦାନୀ ଆଉ ରପ୍ତାନୀ କହିଲେ ଆମେ କଣ ବୁଝେ? ଆମଦାନୀ କାହାକୁ କହିବା ଆଉ ରପ୍ତାନୀ କାହାକୁ କହିବା? ଆମଦାନୀ କହିଲେ ଆମ ଅଞ୍ଚଳରେ ଯେଉଁ ଜିନିଷ ଗୁଡାକ ପ୍ରଚୁର ପରିମାଣରେ କଣ ହୁଏ ନା ଉତ୍ପନ୍ନ ହୋଇଥାଏ, ଆଉ ରପ୍ତାନୀ କହିଲେ ଯେଉଁ ଜିନିଷ ଗୁଡ଼ିକ କଣ ନା ଅନ୍ୟ ଦେଶ, ଆମ ଦେଶରେ ପ୍ରଚୁର ପରିମାଣରେ ହେଇଥାଏ ଆଉ ସେଗୁଡ଼ିକୁ ବ୍ୟବହାର କଲା ପରେ ତାହାକୁ ବାହାର ଅଞ୍ଚଳ ଗୁଡ଼ିକୁ ଆମେ କଣ କରିଥାଉ ନା ପଠାଇ ଦେଇଥାଉ, ସେଗୁଡ଼ିକୁ ରପ୍ତାନୀ ବୋଲି କହିଥାଉ। ଆମେ ବ୍ୟବହାର କରୁଥିବା ଦ୍ରବ୍ୟ ଗୁଡ଼ିକ ମଧ୍ୟରୁ କେତେକ ଦ୍ରବ୍ୟ ଆମ ଅଞ୍ଚଳରେ ଆଉ କେତେକ ଦ୍ରବ୍ୟ ବାହାର ଅଞ୍ଚଳରୁ ଆମେ ଆଣିଥାଉ ବା ଆମ ରାଜ୍ୟ ତଥା ଅନ୍ୟ ସ୍ଥାନରୁ ଆମର ବ୍ୟବହାର ପାଇଁ ବିଭିନ୍ନ ଦ୍ରବ୍ୟ ଆଣିବାକୁ ପଡେ, ତାହାକୁ କୁହାଯାଏ ଆମଦାନୀ। ଆଉ ରପ୍ତାନୀ କହିଲେ ଗୋଟିଏ ଦେଶର ଚାହିଦା ଠାରୁ ଆବଶ୍ୟକ ହେଉଥିବା ଅଧିକା ଉତ୍ପନ୍ନ ହେଉଥିବା ଜିନିଷ ଗୁଡ଼ିକ, ଖାଦ୍ୟଶସ୍ୟ, ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ଅନ୍ୟ ଦେଶକୁ ପଠାଇଥିବାରୁ ଏହାକୁ ରପ୍ତାନୀ ବୋଲି କୁହାଯାଏ। ରପ୍ତାନୀ ଦ୍ରବ୍ୟ ଗୁଡ଼ିକ ହଉଛି କଣ ନା ଚିନି, ଝୋଟ, ଚାଉଳ, ଚା, କପା, ଲୁଗା, ଲୁହା, ଏଇସବୁ ଗୁଡ଼ିକ ହଉଛି କଣ ନା ରପ୍ତାନୀର ସାମଗ୍ରୀ। ତାହେଲେ ଆମଦାନୀ ଆଉ ରପ୍ତାନୀ ଭିତରେ ପାର୍ଥକ୍ୟ କଣ ନା ଆମଦାନୀ ଆମର ଚାହିଦା ଅଛି ଆମ ଅଞ୍ଚଳରେ ତଥା ଆମର ଆବଶ୍ୟକ ହେଉଥିବା ଜିନିଷ ଗୁଡ଼ିକ ଯୋଉ ଆମେ ଅନ୍ୟ ଅଞ୍ଚଳରୁ ଆଣିଥାଉ, ତାହାକୁ ଆମଦାନୀ କୁହାଯାଏ। ଆଉ ଆମ ଦେଶରେ ଉତ୍ପନ୍ନ ହେଉଥିବା ଜିନିଷ ଆବଶ୍ୟକତା ଠାରୁ ଅଧିକ ଉତ୍ପନ୍ନ ହେଲେ, ମାନେ ଆମ ସମସ୍ତଙ୍କର ଆବଶ୍ୟକତାଟା ପୂରଣ ହେଇଗଲା, ତାପରେ ବି ସେଇ ଜିନିଷ ଗୁଡ଼ିକ ଆମ ପାଖରେ ପ୍ରଚୁର ପରିମାଣରେ ଗଚ୍ଛିତ ହେଇକି ଅଛି, ତ ସେଇ ସବୁ ଜିନିଷକୁ ଆମେ ନଷ୍ଟ କାହିଁକି କରିବା? ଅଲଗା ଦେଶକୁ ବା ଅଲଗା ସ୍ଥାନ ମାନଙ୍କୁ ରପ୍ତାନୀ କରିଦେଲେ ତା ପରିବର୍ତ୍ତେ ଆମକୁ କିଛି କଣ ନା ମୁଦ୍ରା ମିଳିପାରେ। ଏହାକୁ କୁହାଯାଏ ରପ୍ତାନୀ। ତାହେଲେ ଦେଖିବା ଆଜିର ବିଷୟ ଗୁଡ଼ିକୁ ଆମେ ଭଲ ଭାବରେ ବିସ୍ତାର ଭାବରେ ଆଲୋଚନା କରିବା। ତାହେଲେ ଆମ ଦେଶରେ ଆମେ ବ୍ୟବହାର କରୁଥିବା ଦ୍ରବ୍ୟ ଗୁଡ଼ିକ ମଧ୍ୟରୁ କେତେକ ଆମ ଅଞ୍ଚଳରେ ମିଳେ ଆଉ କେତେକ ଦ୍ରବ୍ୟ ଆମକୁ ବାହାରୁ ଆଣିବାକୁ ପଡ଼ିଥାଏ। ଅନ୍ୟ ରାଜ୍ୟ ତଥା ଅନ୍ୟ ସ୍ଥାନରୁ ଆମର ବାହାର ପାଇଁ କଣ ବ୍ୟବହାର ପାଇଁ ବିଭିନ୍ନ ଦ୍ରବ୍ୟ ଆଣିବାକୁ ଆମେ ଆମଦାନୀ କହୁ। ଆମ ଦେଶର ଆବଶ୍ୟକ ମୁତାବକ ଖଣିଜ ତେଲ ମିଳେ ନାହିଁ। ତାହେଲେ ଆମ ଦେଶର ଚାହିଦା ଯେତିକି ବା ଆମ ଦେଶର ଲୋକ ସଂଖ୍ୟା ଯେତିକି, ସେଇ ପରିମାଣରେ ଆମର ଖଣିଜ ତୈଳ ନାହିଁ। ତ ଯେତିକି ଅଛି ତାଠୁ ଅଧିକ ପରିମାଣରେ ଆବଶ୍ୟକ ହଉଛି, ତେଣୁକରି ସେଇ ଆବଶ୍ୟକତାଟାକୁ ପୂରଣ କରିବାକୁ ଆମକୁ ଖଣିଜ ତୈଳ ଅନ୍ୟ ଦେଶରୁ ଆଣିବାକୁ ପଡିଥାଏ, ତାହାକୁ ଆମଦାନୀ କୁହାଯାଏ। ଏଣୁ ଏଇସବୁ ଜିନିଷ କଣ କରୁନା ଆମେ ଅନ୍ୟ ଦେଶ ଆମକୁ ଖଣିଜ ତୈଳ ଆମଦାନୀ କରିବାକୁ ପଡିଥାଏ। ଏହା ବ୍ୟତୀତ ଆମ ଦେଶରେ ଅନ୍ୟ ଦେଶରୁ ଯନ୍ତ୍ରପାତି, ସାର, ଟିଣ, କାଗଜ, ଖାଇବା ତେଲ, ଦସ୍ତା, ଗହମ ଇତ୍ୟାଦି ମଧ୍ୟ ଆମଦାନୀ କରିବାକୁ ପଡିଥାଏ। ତାହେଲେ ଗୋଟିଏ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ଅନ୍ୟ ଦେଶକୁ ପଠାଯାଇଥାଏ, ଏହାକୁ ରପ୍ତାନୀ କୁହାଯାଏ। ଯୋଉ ତୁଳନାରେ ଆମର ଯେତିକି ଜିନିଷ ଅଛି ଚାହିଦା ଠାରୁ ଅଧିକ ପରିମାଣରେ ଆବଶ୍ୟକ, ତେଣୁକରି ଆମକୁ ସେଗୁଡାକ ଅନ୍ୟ ଦେଶମାନଙ୍କ ଠାରୁ ଆଣିବାକୁ ପଡିଥାଏ, ତାକୁ ଆମଦାନୀ କୁହାଯାଏ। ଆଉ ଯୋଉ ଜିନିଷ ଗୁଡ଼ିକ ଆମ ଦେଶରେ ପ୍ରଚୁର ପରିମାଣରେ ଉତ୍ପନ୍ନ ହେଉଛି, ଆମର ଆବଶ୍ୟକତା ପୂରଣ ହେଲା ପରେ ବି ସେଗୁଡ଼ିକ ଗଚ୍ଛିତ ହୋଇ ରହିଛି, ତାହାକୁ ଅଲଗା ଦେଶର ଅଭାବ ପୂରଣ କରିବା ପାଇଁ କି ଆମେ ପଠେଇ ଦେଇ ତା ବିନିମୟରେ ଯୋଉ ମୁଦ୍ରା ପାଇଥାଉ, ତାହାକୁ ରପ୍ତାନୀ ବୋଲି କୁହାଯାଏ। ଆମଦାନୀ ଆଉ ରପ୍ତାନୀ ହେବା ଫଳରେ ଦେଶ ମଧ୍ୟରେ ସୁସମ୍ପର୍କ ବଢେ। ତାହେଲେ ଆମଦାନୀ ଆଉ ରପ୍ତାନୀ ମଧ୍ୟରେ ସୁସମ୍ପର୍କ ମାନେ ଆବଶ୍ୟକତା କଣ? ଧର ଆମେ କହୁଛେ ନା ଗୋଟେ ଗୋଟେ ଏବେ ସିନା ଆମର ବିଜ୍ଞାନ ଏତେ ଦୂର ଆଗକୁ ପଳେଇ ଯାଇଛି, ତାପରେ ପ୍ରଯୁକ୍ତି ବିଦ୍ୟା ବି ଆମର ବହୁତ ଆଗକୁ ଯାଇଛି, ତାହେଲେ ଆମେ ବହୁତ ସହଜରେ ଆମ ଆବଶ୍ୟକ ଜିନିଷକୁ ହାତ ପାହାନ୍ତାରେ ଆମେ ପାଇପାରୁଛେ। କିନ୍ତୁ ଟିକେ ପଛକୁ ଗଲେ ଆମେ ଜାଣିପାରିବା ଯେ ଆମର ପୂର୍ବପୁରୁଷ ମାନେ ଯୋଉ ଅଞ୍ଚଳରେ ରହୁଥିଲେ କି ସେମାନେ ଏତେଟା ତାଙ୍କର ବୁଦ୍ଧି ପ୍ରଖର ନଥିଲା କି ସେମାନେ ଏତେ ଆଗୁଆ ଚିନ୍ତା କରିପାରୁନଥିଲେ ଯେ ଆମେ ବିଭିନ୍ନ ପ୍ରକାର ଜିନିଷ ମାନେ ଅମଳ କରିବୁ। ସେ ଯେ ଧର ଜଣେ କେବଳ ଧାନ ଅମଳ କଲା, କେବଳ ଧାନ, ଅଲଗା କେହି ଯଦି ଡାଲି ଅମଳ କଲା, ସେ ସେଇ ଡାଲି ଅମଳ କଲା। ତାହେଲେ ଜଣେ ଆଗେ କଣ କରୁଥିଲେ ନା ଏଇ ସବୁ ଖାଦ୍ୟ ସାମଗ୍ରୀର ବିନିମୟରେ କଣ ଲେଣ ଦେଣରେ ତାଙ୍କର କାର୍ଯ୍ୟ ଚାଲିଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ସେମାନେ ସମାଜର ଆବଶ୍ୟକତା ଦୂରକୁ ଆଗେଇ ଆଗେଇ ଗଲା, ତାପରେ ଦେଖିଲେ ଆମର ଚାହିଦା ବି ବଢିବାକୁ ଲାଗିଛି, ସେଇ ସବୁ ଜିନିଷ ଜଣେ ଜଣଙ୍କର ପୂରଣ କରିପାରୁନାହିଁ, ତ ଏଇ ସବୁର ଦେଣ ଲେଣ ଆରମ୍ଭ ହେଇଗଲା। ଧର ତୁମ ପାଖରେ ପ୍ରଚୁର ପରିମାଣରେ ଧାନ ଅଛି ବା ଚାଉଳ ଅଛି, ତୁମ ପାଖରେ ଡାଲି ନାହିଁ, ମୋ ପାଖରେ ଡାଲି ଅଛି, ତାହେଲେ କଣ କର ନା ମତେ ତୁମେ କିଛି ପରିମାଣରେ ଚାଉଳ ଦିଅ, ମୁଁ ତୁମକୁ ତା ବିନିମୟରେ କଣ ଦେବି ନା।
ଡାଲି ଦେଲେ। ଏଇଭଳି ଧୀରେ ଧୀରେ ଚାଲିବା ଫଳରେ ଧୀରେ ଧୀରେ କଣ ହେଲା, କ୍ରମଶଃ ଏଗୁଡ଼ିକ ସବୁ ଗୋଟିଏ ବ୍ୟବସାୟ ବା ଆବଶ୍ୟକତା ପୂରଣର ରୂପ ନେଇପାରିଲା। ଧୀରେ ଧୀରେ ସେମାନେ କଣ କଲେ ନା ସେଇ ସବୁ ଜିନିଷକୁ ପ୍ରଚୁର ପରିମାଣରେ ଆମଦାନୀ କଲେ। ସମସ୍ତଙ୍କର ଦେଶ, ନିଜ ସାହି ପଡ଼ିଶା, ନିଜ ପରିବାରର ଆବଶ୍ୟକତା ପୂରଣ କରିବା ସହିତ ନିଜ ଗ୍ରାମର, ନିଜ ଜିଲ୍ଲାର, ନିଜ ରାଜ୍ୟର ଧୀରେ ଧୀରେ ସେଇ ସବୁ ଆବଶ୍ୟକତାଟା ଏତେ ପ୍ରଚୁର ପରିମାଣରେ ବଢିଗଲା ବା ଆମଦାନୀ ଗୁଡା ଏତେ ପ୍ରଚୁର ପରିମାଣରେ ବଢିଗଲା, ଯାହାକି ଆମେ ଅଲଗା ଦେଶମାନଙ୍କୁ ବି ପଠାଇ ପାରୁଛୁ। ତାହେଲେ ପ୍ରଥମେ ଆମେ ଲେଖିବା ଆମଦାନୀ କାହାକୁ। ଆମଦାନୀ କହିଲେ କଣ ବୁଝ? କହିଲେ କଣ ବୁଝ? ତାହେଲେ ଆମଦାନୀ କହିଲେ କଣ ବୁଝେ ନା ଆବଶ୍ୟକତା, ଆମ ଦେଶରେ ବ୍ୟବହାର କରୁଥିବା ବା ଦ୍ରବ୍ୟ ଗୁଡ଼ିକ, ଆମେ ବ୍ୟବହାର କରୁଥିବା ଦ୍ରବ୍ୟ ଗୁଡ଼ିକ ମଧ୍ୟରୁ କେତେକ ଆମ ଅଞ୍ଚଳରେ ମିଳେ, ଆମ ଅଞ୍ଚଳରେ ମିଳେ ଓ ଆଉ କେତେକ ଦ୍ରବ୍ୟ ପାଇଁ ଆମେ କଣ କରିଥାଉ ନା ଅନ୍ୟ ଦ୍ରବ୍ୟ ଆମେ ବାହାରୁ ମଗାଇଥାଉ, ବାହାରୁ ଅଣାଯାଏ। ଏହାକୁ ଆମଦାନୀ। ଅନ୍ୟ ରାଜ୍ୟ ତଥା ଅନ୍ୟ ସ୍ଥାନରୁ ଆମର ବ୍ୟବହାର ପାଇଁ ବିଭିନ୍ନ ଦ୍ରବ୍ୟ ଆଣିବାକୁ ଆମଦାନୀ କୁହାଯାଏ। କୁହାଯାଏ। ତାହେଲେ ବୁଝିହେଲା, ଆମେ ବ୍ୟବହାର କରୁଥିବା ଦ୍ରବ୍ୟ ଗୁଡ଼ିକ ମଧ୍ୟରୁ କେତେକ ଆମ ଅଞ୍ଚଳରେ ସହଜେ ମିଳିଯାଏ, ଆଉ କେତେକ ଆମେ କଣ କରିଥାଉ ନା ଦ୍ରବ୍ୟ ଗୁଡ଼ିକୁ ବାହାରେ ଆଣିଥାଉ, ବାହାରୁ ଆଣିଥାଉ। ଅନ୍ୟ ରାଜ୍ୟ ତଥା ଅନ୍ୟ ସ୍ଥାନରୁ ଆମର ବ୍ୟବହାର ପାଇଁ ବିଭିନ୍ନ ଦ୍ରବ୍ୟ ଗୁଡ଼ିକ ଆଣିବାକୁ ଆମେ ଆମଦାନୀ ବୋଲି କହିଥାଉ। ତାହେଲେ ଏଇଟା ଲେଖିଦିଅ। ତାପରଟା ଲେଖିବା, ରପ୍ତାନୀ କହିଲେ କଣ ବୁଝ? ରପ୍ତାନୀ କହିଲେ କଣ ବୁଝ? ଯେମିତି ରପ୍ତାନୀ କହିଲେ କଣ ନା ଗୋଟିଏ ଦେଶର ଚାହିଦା ଠାରୁ, ଚାହିଦା ମାନେ କଣ? ଆବଶ୍ୟକତା, ଅଧିକ ଖାଦ୍ୟ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ସାମଗ୍ରୀ ବା ଅନ୍ୟ ଦେଶକୁ ପଠାଯାଇଥାଏ, ତାହାକୁ ରପ୍ତାନି ବୋଲି କୁହାଯାଏ। ତାହେଲେ ଆମେ ଦେଖିବା, ଆମର ଆମଦାନୀ ଓ ରପ୍ତାନି ହେବା ଫଳରେ ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ବଢେ। ଧର ଗୋଟେ ଆମର ଯେମିତି ରପ୍ତାନିର ଜିନିଷ ଗୁଡ଼ିକ କଣ ନା ଚିନି, ଝୋଟ, ଚିନି, ଝୋଟ, ଚାଉଳ, ଚା, କପା, ଲୁହା ପଥର, ଲୁହା ଇତ୍ୟାଦି ହେଲା। ଲୁହା ପଥର, ଲୁହା ଇତ୍ୟାଦି ଇତ୍ୟାଦି ହେଲା। ଏଇସବୁ ଗୁଡ଼ିକ କଣ ହୁଏ ନା ଆମର ଯେତିକି ପରିମାଣରେ ଆବଶ୍ୟକ ତା ଠାରୁ ବି ଅଧିକ ପରିମାଣରେ ଆମ ପାଖରେ ଗଚ୍ଛିତ ହୋଇକିରି ରହିଛି। ତ ତେଣୁକରି କଣ ହେଇଛି ନା ଯେତିକି ଆମେ ବ୍ୟବହାର କରିଲେ ତାପରେ ଆମେ କଣ କରୁଛେ ନା ତା ପାଇଁ କି ଗଚ୍ଛିତ ଥିବା ବା ବଳକା ଥିବା ଜିନିଷ ଗୁଡ଼ିକୁ ଆମେ କଣ କରୁଛେ ନା ବାହାର ଦେଶକୁ ପଠାଇ ଦେଉଛେ। ତ ତାହାକୁ କଣ କହିବା ଆମେ? ରପ୍ତାନି ବୋଲି କହିଥାଉ। ଏହା ଦ୍ୱାରା କଣ ହୁଏ ନା ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ବଢିଥାଏ ଆଉ କଣ ହୁଏ ନା ସମ୍ପର୍କ ଅତି ନିବିଡ଼ ହୋଇଥାଏ। ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ସୋଭିଏତ ଯୁକ୍ତରାଜ୍ୟ, ବିଲାତ ପ୍ରଭୃତି ଦେଶ ସହ ଆମର ବେଶୀ ଆମଦାନୀ ରପ୍ତାନି କାରବାର ହୋଇଥାଏ, ଯାହାଦ୍ୱାରା କି ଏଇ ଦେଶମାନଙ୍କ ସହିତ ଆମର କଣ ସମ୍ପର୍କଟା ବହୁତ ଭଲ ବା ନିବିଡ଼ ଅଟେ। ତୁମ ଅଞ୍ଚଳର ମଧ୍ୟ କେତେ ଗୁଡ଼ିଏ ଜିନିଷ ବାହାରକୁ ଯାଏ ଓ ଅନ୍ୟ କେତେ ଗୁଡ଼ିଏ ଜିନିଷ ତୁମ ଅଞ୍ଚଳକୁ ବାହାର ରାଜ୍ୟରୁ ଆସିଥାଏ। ତାହାର ଆମେ ଗୋଟେ କଣ କରିବା ନା ତାଲିକା କରିବା। ତୁମ ଅଞ୍ଚଳରେ ରପ୍ତାନି ହେଉଥିବା ଦ୍ରବ୍ୟ ଆଉ ତୁମ ଅଞ୍ଚଳକୁ ଆମଦାନୀ ହେଇ ଆସୁଥିବା ଦ୍ରବ୍ୟ, ସେଗୁଡ଼ିକର ତୁମେ ଗୋଟିଏ ଛୋଟ ତାଲିକା ପ୍ରସ୍ତୁତ କରିବ, ହେଲା। ତାପରେ ଆସିଲା ଆମ ଦେଶର ଆମଦାନୀ ଓ ରପ୍ତାନିର ସ୍ଥଳପଥ, ଜଳପଥ ଓ କଣ ଆକାଶ ପଥରେ ହେଇଥାଏ। କେବଳ ଯେ ଆମଦାନୀ ରପ୍ତାନି ଗୁଡ଼ିକ କଣ ନା ଆମର ଯୋଉ ସ୍ଥଳପଥ ହୁଏ ସେଇଟା ନୁହଁ, ଆମର ତିନୋଟି ଯାକ ସେନା, ଯେମିତି ଆମର ଅଛି ତିନୋଟି ସେନାବାହିନୀ, ଯୋଉ ଆକାଶପଥ, ସ୍ଥଳପଥ ଆଉ ଜଳପଥ ମାଧ୍ୟମରେ ହେଇଥାଏ, ସେମିତି ବି ଏଇ ଯୋଉ କାମ ଗୁଡ଼ିକ ରପ୍ତାନି ଆଉ ଆମଦାନୀ ବି ଆମର ଏଇ ବାଟ ଦେଇ ହେଇଥାଏ। ଆକାଶ ପଥ ଦେଇ ହେଇଥାଏ ଆଉ ସ୍ଥଳପଥ ଦେଇ ହେଇଥାଏ, ଜଳପଥ ମାଧ୍ୟମରେ ବି ହେଇଥାଏ। ତାହେଲେ କଣ ହେଇଛି ନା ଏବେ ମାନଚିତ୍ର ଦେଖ, କେଉଁ ଦେଶ ସହିତ ସ୍ଥଳପଥ, କେଉଁ ଦେଶ ସହିତ ଜଳପଥ ଆମଦାନୀ ଓ ରପ୍ତାନିର କାରବାର ହୋଇପାରିବ ବୋଲି କୁହ। କୋଉ ଅଞ୍ଚଳକୁ ଆମେ ଜଳପଥରେ ଯାଇପାରିବା, କୋଉ ଅଞ୍ଚଳରେ ଆମେ ସ୍ଥଳପଥରେ ଯାଇପାରିବା ଆଉ କୋଉ ଅଞ୍ଚଳରେ ଆକାଶ ପଥରେ ଯାଇପାରିବା, ଏଇ ଆମର କଣ ନା ମାନଚିତ୍ର ଦେଖିଲେ ତାହା ଆମେ ଜାଣିପାରିବା। ତାହେଲେ କଣ ହେଲା, ଏହି ମାନଚିତ୍ରରୁ ଆମେ ଜାଣିଲେ ଭାରତ ସହିତ ତାହାର ପଡୋଶୀ ଦେଶ ପାକିସ୍ତାନ, ବାଂଲାଦେଶ, ନେପାଳ, ଚୀନ, ଭୁଟାନ ପ୍ରଭୃତି ଦେଶର ସଡ଼କ ପଥ ଯୋଗେ ବ୍ୟବସ୍ଥା ହେଇପାରିବ। ମାନେ ଏଇ ସବୁ ଅଞ୍ଚଳ ଗୁଡ଼ିକୁ ଆମେ କଣ କରିବା ନା ସଡ଼କ ପଥ ମାଧ୍ୟମରେ ଆମର ଆମଦାନୀ ଆଉ ରପ୍ତାନିର କାର୍ଯ୍ୟ ସଂଯୋଗ ହେଇପାରିବ। ମାତ୍ର ସ୍ଥଳପଥର ଦୂର ଦୂରାନ୍ତ ଦେଶ ଗୁଡ଼ିକ ସହିତ ଗମନାଗମନ ସୁବିଧା ସୁଯୋଗ ନାହିଁ, ସେଇଥିପାଇଁ ଜଳପଥ ଓ ଆକାଶ ପଥର ବ୍ୟବହାର ଆମେ କରିଥାଉ। ଆମ ଦେଶର ପ୍ରଧାନ ବନ୍ଦର ଗୁଡ଼ିକ ଯଥା କଲିକତା, ପାରାଦୀପ, ବିଶାଖାପାଟଣା, ଚେନ୍ନାଇ, କାଣ୍ଡାଲ, କୋଚିନ୍, ମୁମ୍ବାଇ ଇତ୍ୟାଦିରୁ ଜଳପଥ ଦେଇ ପୃଥିବୀର ବିଭିନ୍ନ ଦେଶକୁ ଯାତାୟାତ କରିଥାଉ ଓ ମାଲ ପରିବହନ ମଧ୍ୟ କରାଯାଇଥାଏ। ଆଉ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ଇଂଲଣ୍ଡ, ଶ୍ରୀଲଙ୍କା ସହିତ ବାଣିଜ୍ୟ କାରବାର ହୁଏ, ଯେମିତିକି ଆମଦାନୀ ଆଉ ରପ୍ତାନି କରିଥାଉ। ତାହେଲେ ଦେଖିବା, ଆକାଶପଥ ଯୋଗେ ହେଉଥିବା ଯୋଗାଯୋଗ ଓ ଗମନାଗମନ ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ। ମାନେ କଣ, ଆମର ଆକାଶପଥ ମାଧ୍ୟମରେ ଯୋଉ ଆମଦାନୀ ଆଉ ରପ୍ତାନିର କାର୍ଯ୍ୟ ହୁଏ, ସେଇଟା ସବୁଠାରୁ ଉତ୍କୃଷ୍ଟ ମାଧ୍ୟମ, ମାନେ ବହୁତ ଉପଯୋଗୀ ମାଧ୍ୟମ ଅଟେ। ଉଡ଼ାଜାହାଜରେ ଆମେ ପୃଥିବୀର ଯେକୌଣସି ସ୍ଥାନକୁ ଖୁବ କମ ସମୟ ମଧ୍ୟରେ ପହଞ୍ଚି ଯାଇପାରୁ। ଅନ୍ୟପକ୍ଷରେ ଉଡ଼ାଜାହାଜ ମଧ୍ୟରେ ମଧ୍ୟ କେତେକ ଜିନିଷ ହାଲକା ଓ ଛୋଟ ଆମଦାନୀ ଓ ରପ୍ତାନି କାର୍ଯ୍ୟ ମଧ୍ୟ ସମ୍ପାଦିତ ହେଇଥାଏ, ଯଥା କ୍ୟାସେଟ, ସଫ୍ଟୱେର, ହୀରା ଇତ୍ୟାଦି। ଏସବୁ ଗୁଡ଼ିକ କଣ ହୁଏ ନା ଆକାଶ ପଥ ମାଧ୍ୟମରେ ଉଡ଼ାଜାହାଜ ସାହାଯ୍ୟରେ ହୋଇଥାଏ। ଆମ ଦେଶର ଚାରୋଟି ଆନ୍ତର୍ଜାତୀୟ ବିମାନ ଘାଟି ରହିଛି। ଗୋଟେ ହେଲା କଲିକତା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ। ସେଇ ବିମାନ ଘାଟି ଗୁଡ଼ିକ ପ୍ରତିଦିନ ଉଡ଼ାଜାହାଜ କେଉଁଠି ନା ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନ, ଚୀନ, ଆଫ୍ରିକା, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଆରବ ଦେଶ ଇତ୍ୟାଦିକୁ ଯାଉଛି। ଏହା ବ୍ୟତୀତ କଣ ନା ଦେଶ ଭିତରେ ଆକାଶ ପଥରେ ଯିବା ପାଇଁ ବିଭିନ୍ନ ରାଜ୍ୟର ବିମାନ ଘାଟି ମଧ୍ୟ ରହିଛି। ଏ ତ ଗଲା ସବୁ ବାହାର ଦେଶମାନଙ୍କ ସହିତ ସଂଯୋଗ, କିନ୍ତୁ ଆମ ଏଇ ଭାରତ ବର୍ଷରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ବିମାନ ଘାଟି ରହିଛି। ଏଇ ସବୁ ବିମାନ ଘାଟି ଯୋଗେ କଣ ହୁଏ?
ନା ରାଜ୍ୟ ରାଜ୍ୟ ମଧ୍ୟରେ ସୁସମ୍ପର୍କ ରହିଛି, ଆମଦାନୀ ଆଉ ରପ୍ତାନୀର ମଧ୍ୟ ସୁସମ୍ପର୍କ ରହିଛି। ତାହେଲେ ଆମେ କଣ ଶିଖିଲେ? ଆବଶ୍ୟକତା ଅନୁସାରେ ସମସ୍ତ ଦ୍ରବ୍ୟ ନିଜ ଦେଶରେ ମିଳେ ନାହିଁ, ତେଣୁ ସେହି ଦ୍ରବ୍ୟ ଗୁଡ଼ିକର ଚାହିଦା ପୂରଣ କରିବା ପାଇଁ ଆମେ ଅନ୍ୟ ଦେଶରୁ ସେଗୁଡ଼ିକୁ ଆଣିଥାଉ। ଏହାକୁ ଆମଦାନୀ ବୋଲି କହିଥାଉ। ଆଉ ଆମ ଦେଶର ପ୍ରଧାନ ଆମଦାନୀ ଦ୍ରବ୍ୟ ଗୁଡ଼ିକ ହେଲା କଣ ନା ଖଣିଜ ତୈଳ, ସାର, ତମ୍ବା, ଦସ୍ତା, ଯନ୍ତ୍ରାଂଶ, ଟିଣ, କାଗଜ। ଏଗୁଡ଼ିକ ଆମ ଦେଶରେ ପ୍ରଚୁର ପରିମାଣରେ ନାହିଁ କି ଆମ ଦେଶର ଆବଶ୍ୟକତା ପରିମାଣରେ ଏଗୁଡ଼ିକ ଆମେ ପାଇନଥାଉ। ଏଗୁଡ଼ିକ ଅନ୍ୟ ଦେଶ ଠାରୁ ଆମକୁ ଆଣିବାକୁ ପଡ଼ିଥାଏ। ଏହାକୁ ଆମଦାନୀ ବୋଲି କୁହାଯାଏ। ଆମ ଦେଶର ଚାହିଦା ଠାରୁ ଅଧିକ ଉତ୍ପନ୍ନ ହେଉଥିବା ଦ୍ରବ୍ୟ ଗୁଡ଼ିକ ଅନ୍ୟ ଦେଶକୁ ମଧ୍ୟ ପଠାଯାଏ। ଏହାକୁ ରପ୍ତାନୀ ବୋଲି କୁହାଯାଏ। ଆମ ଦେଶରେ ରପ୍ତାନୀ ହେଉଥିବା ଦ୍ରବ୍ୟ ଗୁଡ଼ିକ ହେଲା ଚିନି, ଝୋଟ, ଚାଉଳ, ଚା, କପା, ଲୁଗା, ଲୁହା, ଲୁହା ପଥର, ବକ୍ସାଇଟ, ମାଙ୍ଗାନିଜ ପଥର, ଅଭ୍ର, ଫେରୋକ୍ରୋମ, ମାଛ, ଚିଙ୍ଗୁଡ଼ି। ଏଗୁଡ଼ିକ ଆମ ଦେଶରେ ପ୍ରଚୁର ପରିମାଣରେ ଅଛି। ଆମର ଆବଶ୍ୟକତା ପୂରଣ ହେଲା ପରେ ବି ଆମ ପାଖରେ ପ୍ରଚୁର ପରିମାଣରେ ରହିଥାଏ ଆଉ ଆମେ ଏଗୁଡ଼ିକୁ ଅନ୍ୟ ଦେଶକୁ ପଠେଇଥାଉ। ଏଗୁଡ଼ିକ ଆମର ରପ୍ତାନୀ ଦ୍ରବ୍ୟ। ଆମ ଦେଶର ଆମଦାନୀ ଓ ରପ୍ତାନୀ ମୁଖ୍ୟତଃ ସ୍ଥଳପଥ, ଜଳପଥ ଓ ଆକାଶପଥ ମାଧ୍ୟମରେ ହୋଇଥାଏ। ଜଳପଥରେ ଭାରୀ ଦ୍ରବ୍ୟ ଗୁଡ଼ିକ ପଠାଯାଉଥିବା ବେଳେ ହାଲକା ଦ୍ରବ୍ୟ ଗୁଡ଼ିକୁ ଆକାଶ ପଥରେ ପଠାଯାଏ। ଆଜିର ବିଷୟଟି ସରିଗଲା। ତେବେ ଦେଖିବା, ମୁଁ 1 ନମ୍ବରଟି ଖାଲି ଆଲୋଚନା କରିଦଉଛି, ବାକି ତକ ଟେକ୍ସଟରେ ମୁଁ ଛାଡ଼ିଦେବି। ତାହେଲେ 1 ନମ୍ବରରେ କଣ ଦେଇଛି ନା ଖାଲି ସ୍ଥାନରେ ଆମ ଦେଶର ଆମଦାନୀ ଓ ରପ୍ତାନୀ କରୁଥିବା ଦ୍ରବ୍ୟ ଗୁଡ଼ିକର ନାମ ଲେଖିବ। ହେଲା, ଆମଦାନୀ ଓ ରପ୍ତାନୀ ମାନେ ଆମ ଦେଶରେ ହେଉଥିବା ଆମଦାନୀ ଓ ରପ୍ତାନୀର ତୁମେ ଗୋଟିଏ କଣ କରିବ? ତାଲିକା ପ୍ରସ୍ତୁତ କରିବ। ଆମଦାନୀ ଗୁଡ଼ିକ କଣ ନା ଖଣିଜ ତୈଳ, ଯନ୍ତ୍ରପାତି, ସାର, ଟିଣ, ଦସ୍ତା, ଖାଇବା ତେଲ, ଗହମ, କାଗଜ। ଏଗୁଡ଼ିକ ସବୁ ଆମର ଆବଶ୍ୟକତା ଠାରୁ ପ୍ରଚୁର ପରିମାଣରେ ଉତ୍ପନ୍ନ ହେଉନାହିଁ ଆଉ ଏସବୁର ଅଭାବ ପୂରଣ କରିବାକୁ ଆମକୁ ଅଲଗା ଦେଶମାନଙ୍କ ଉପରେ ନିର୍ଭର କରିବାକୁ ପଡୁଛି। ତେଣୁ ଏଗୁଡ଼ିକ ହଉଛି ଆମର ଆମଦାନୀର ଦ୍ରବ୍ୟ। ତାପରେ ଆସିଲା ରପ୍ତାନୀ। ରପ୍ତାନୀରେ କଣ ରହିଲା ନା ଚାଉଳ, ଚିନି, ଝୋଟ, କପା ଲୁଗା, ଚା, ତାପରେ କଣ ନା ଲୁହା, ଲୁହା ପଥର, ଚିଙ୍ଗୁଡ଼ି ଆଉ କଣ ମାଛ ଇତ୍ୟାଦି। ହେଲା, ସେମିତି 2 ନମ୍ବରରେ ଅଛି କଣ ନା ଆମଦାନୀ ଓ ରପ୍ତାନୀ ମଧ୍ୟରେ ପାର୍ଥକ୍ୟ ଲେଖ। ଆମଦାନୀରେ କଣ କଣ ହୁଏ ନ ହୁଏ, ତାପରେ ରପ୍ତାନୀରେ କଣ ହୁଏ ନ ହୁଏ, ସେଇଟା ଆମେ ପାର୍ଥକ୍ୟ ଆଲୋଚନା କରିବା। ଆଉ ତାପରେ ଆମେ କଣ କରିବା ନା ସେ ସବୁ ଗୁଡ଼ିକୁ ଟେକ୍ସଟରେ ମୁଁ ଛାଡ଼ିଦେବି, ତୁମେମାନେ ଖାତାରେ କରି ନେବ। ହେଲା, ତ ଏସବୁ ଲେଖିବା। ଏତେ ଲେଖିଦେଲ, ତାପରେ ଏସବୁ ଲେଖିବା। ସିଡ୍ୟୁଲରେ ଆଲୋଚନା କରାଯାଇଥିବା ପାଠକୁ ଭଲ ଭାବରେ ପଢି ମନେ ରଖିବା ସହିତ ଓ ଖାତାରେ ଅଭ୍ୟାସ କରିବା। ଆଜି ପାଇଁ ଏତିକି।
ଧନ୍ୟବାଦ।